ସୁନ୍ଦରଗଡ଼ରେ ବ୍ୟାପକ ଖଣି ଦୁର୍ନୀତି ପ୍ରସଙ୍ଗ, ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କଲା ଭିଜିଲାନ୍ସ। ହେମଗିରି ଓ କୋଇଡ଼ା ତହସିଲ ଅଧୀନ ଖଣି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ। ଜାରି ହେଲା କରୋନା ଆଡଭାଇଜରୀ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଦିଲ୍ଲୀ ସରକାର ଜାରି କଲେ ଆଡଭାଇଜରୀ। ଡାକ୍ତରଖାନାରେ ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ସ ମହଜୁଦ ରଖିବାକୁ ଦିଆଗଲା ନିର୍ଦ୍ଦେଶ। ସଂଗୃହୀତ କୋଭିଡ ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ନିର୍ଦ୍ଦେଶ। ଆହୁରି ବଢ଼ିବ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା। ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଓ ସୁରକ୍ଷା ନେଇ ବୈଠକରେ ଆଲୋଚନା। ମଠର ପାରିପାର୍ଶ୍ୱିକ ବିକାଶ ପାଇଁ ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପଦାରେ ପଡ଼ିଲା ପାକିସ୍ତାନର ବର୍ବରତା। ମଝି ଆକାଶରେ ବିପଦ ବେଳେ 227 ନିରୀହ ଭାରତୀୟଙ୍କ ଜୀବନ ସହିତ ଖେଳିଲା। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନକୁ ଏୟାର ସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦେଲାନି ଲାହୋର ଏଟିସି। କାହିଁକି ଝଡ଼ ଭିତରେ ପଶିଲା ବିମାନ, ସ୍ପଷ୍ଟୀକରଣ ରଖିଲା ଡିଜିସିଏ। ଏପଟେ ପାକିସ୍ତାନ ପାଇଁ ଆଉ ମାସେ ବଢ଼ିଲା ନୋଟାମ୍। ପାକ୍ ସେନା ମୁହଁରେ ଆତଙ୍କୀର ଭାଷା। ପାଣି ନ ଦେଲେ ନିଶ୍ୱାସ ବନ୍ଦ କରିଦେବୁ କହିଲା ସେନା। ହାଫିଜର ଧମକକୁ ଦୋହରାଇଲେ ପାକ୍ ସେନା ମୁଖପାତ୍ର। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆକ୍ଷେପ, ମୁନିରକୁ ଫିଲ୍ଡ ମାର୍ଶଲ ନ କରି ରାଜା କରିଥିଲେ ଭଲ ହୋଇଥାନ୍ତା। ଏବଂ 27 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 2 ଦିନରେ ହେବ ଅଧିକ ଘନୀଭୂତ। 27ରୁ 31 ଯାଏ ପ୍ରବଳ ବର୍ଷିବ। ଏପଟେ ଆରବ ସାଗରରେ ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ତେବେ 2 ଦିନରେ କେରଳ ଛୁଇଁବ ମୌସୁମୀ।